ସାନ୍ତା ବାନ୍ତା କମେଡି। ସାନ୍ତା କହିଲା, ତୋର ସବୁଠୁ ବଡ଼ ତାକତ କିଏ? ବାନ୍ତା କହିଲା, ମୋ ସ୍ତ୍ରୀ। ସାନ୍ତା କହିଲା, ଆଉ ତୋର ସବୁଠୁ ବଡ଼ ଦୁର୍ବଳତା କିଏ? ବାନ୍ତା କହିଲା, ଅନ୍ୟମାନଙ୍କର ସ୍ତ୍ରୀ। ସ୍ୱାମୀ: ତୁମେ ସବୁବେଳେ ଏତେ କ'ଣ ପାଇଁ ଚିଲ୍ଲାଉଛ? ସ୍ତ୍ରୀ କହିଲା, କାହିଁକିନା ସବୁବେଳେ ଭୁଲ ତୁମେ କରୁଛ। ସ୍ୱାମୀ କହିଲା, ଖାସ୍ ତୁମେ ଗୋଟିଏ ଛେଳି ହୋଇଥାନ୍ତ। ସ୍ତ୍ରୀ କହିଲା, ହୋଇଥିଲେ କ'ଣ କରିଥାନ୍ତ? ସ୍ୱାମୀ କହିଲା, ହୋଇଥିଲେ ମୁଁ ତୋତେ ସବୁବେଳେ ପଚାରିଥାନ୍ତି କି ସବୁବେଳେ ଭୁଲ କିଏ କରୁଛି? ଆଉ ତୁ ଚିଲ୍ଲେଇ ଚିଲ୍ଲେଇ କହିଥାନ୍ତୁ କି ମେ ମେ ମେ। ସାନ୍ତା କହିଲା, ତୋ ସ୍ତ୍ରୀ ତୋତେ କିଛି କହେନି ଯେତେବେଳେ ତୁ ସନ୍ଧ୍ୟାରେ ଘରକୁ ମଦ ପିଇକି ଯାଉ? ବାନ୍ତା କହିଲା, ନାଇଁ, ସେ କିଛି କୁହେନି, ବାସ୍ ସାବାସୀ ଦିଏ। ସାନ୍ତା କହିଲା, କ'ଣ? ବାନ୍ତା କହିଲା, ଏହା କହି ସାବାସୀ ଦିଏ କି ସେମାନଙ୍କୁ ପୁରସ୍କାର ମିଳିବା କଥା ଯେଉଁମାନେ ତୁମକୁ ଖରାପ କରିଛନ୍ତି। ସ୍ୱାମୀ କହିଲା, ଆଜିକାଲି ବହୁତ ଗରମ ହେଉଛି। ସ୍ତ୍ରୀ କହିଲା, ହଁ ପରା, ଏ ଗରମରେ ମୁଁ ପୂରା ସଢ଼ିଗଲିଣି। ସ୍ୱାମୀ କହିଲା, ଠିକ୍ ଅଛି, ଚାଲ ଏବେ ଛାତ ଉପରକୁ ଯିବା, ଥଣ୍ଡା ପବନ ଖାଇକି ଆସିବା। ସ୍ତ୍ରୀ କହିଲା, ହଁ ହଁ ହଁ, ତୁମେ ଚାଲ, ମୁଁ ପ୍ଲେଟ୍ ଆଉ ଚାମଚ ନେଇକି ଯାଉଛି। ସ୍ୱାମୀ କହିଲା, କ'ଣ ପାଇଁ? ସ୍ତ୍ରୀ କହିଲା, ଥଣ୍ଡା ପବନ ଖାଇବା ପାଇଁ। ସାନ୍ତା କହିଲା, ଭାଇ, ଗୋଟେ ଡଜନ କଦଳୀ ନେବି, ଗୋଟାକ କେତେ ଟଙ୍କା ନେଉଛ? ଦୋକାନବାଲା: ଭାଇ, ଗୋଟାକ 10 ଟଙ୍କା। ସାନ୍ତା: କ'ଣ ଭାଇ, ଏତେ ଟଙ୍କା? 4 ଟଙ୍କାରେ ଗୋଟାଏ ଦିଅ। ଦୋକାନବାଲା: ନାଇଁ ଭାଇ, 4 ଟଙ୍କାରେ ତ କଦଳୀ ଚୋପା ହିଁ ମିଳିବ। ସାନ୍ତା କହିଲା, ଠିକ୍ ଅଛି ଭାଇ, ତୁମେ ଚୋପା ରଖିଦିଅ ଏବଂ ମୋତେ 6 ଟଙ୍କାରେ ଗୋଟାଏ କଦଳୀ ଦେଇଦିଅ। ଗୋଟିଏ ପୁଅ ସକାଳ 11ଟାରେ ଆରାମରେ ଉଠିଲା। ତାକୁ ତାର ବାପା କହିଲେ, ବହୁତ ଜଲ୍ଦି ଉଠିଗଲ ମହାରାଜ। ପୁଅ କହିଲା, ହଁ ସେନାପତି, ଜଲ୍ଦି ମୋ ପାଇଁ ଜଳଖିଆ ଆଣ। ବାପା ସିଧା ପୁଅକୁ ଉଠାଇ ବାହାରେ ଛାଡ଼ିଦେଲେ। ସ୍ତ୍ରୀ କହିଲା ସ୍ୱାମୀକୁ, ଚାଲନା ସର୍କସ ଦେଖିକି ଆସିବା। ସ୍ୱାମୀ କହିଲେ, ନାଇଁ, ମୁଁ ବ୍ୟସ୍ତ ଅଛି, ଯାଇପାରିବିନି। ସ୍ତ୍ରୀ କହିଲା, ଶୁଣନା, ମୁଁ କ'ଣ ଶୁଣୁଥିଲି ଗୋଟେ ଝିଅ ବିନା କପଡ଼ାରେ ସିଂହ ସହ ସର୍କସ କରିବ। ସ୍ୱାମୀ କହିଲେ, ତୁମେ ବହୁତ ଜିଦିଆ, ହଉ ଚାଲ ଯିବା। ସର୍କସ ଆରମ୍ଭ ହେଲା। ସ୍ୱାମୀଟି ଆଗ ସିଟ୍ରେ ଯାଇ ବସିଗଲା। ସର୍କସ ଆରମ୍ଭ ହୋଇ ଶେଷ ହୋଇଗଲା, ହେଲେ ଝିଅର ଦେଖା ନାହିଁ। ସ୍ୱାମୀ କହିଲେ, ଆରେ ତୁମେ ବା କହିଥିଲ ବିନା କପଡ଼ାରେ ଝିଅଟି ସର୍କସ କରିବ। ସ୍ତ୍ରୀ କହିଲା, ଆରେ ମୁଁ ବିନା କପଡ଼ାରେ ସିଂହ କହିଥିଲି, ଝିଅ ନୁହଁ। ସାନ୍ତା କହିଲା ବାନ୍ତାକୁ, ତୁ ଯଦି କହିଦେବୁ କି ମୋ ଜାଙ୍ଗୁଠିରେ କ'ଣ ଅଛି, ତାହେଲେ ଅଧା ଅଣ୍ଡା ତୋର, ଏବଂ ଆଉ ଯଦି କହିଦେବୁ କେତୋଟି ଅଣ୍ଡା ଅଛି, ତାହେଲେ 10ଟାରୁ 10ଟା ଯାକ ଅଣ୍ଡା ତୋର। ଆଉ ଯଦି କହିଦେବୁ କି ଏ ଅଣ୍ଡା କାହାର, ତାହେଲେ ମା କୁକୁଡ଼ା ବି ତୋର ହେବ। ତାହେଲେ କହ ଏବେ। ବାନ୍ତା କହିଲା, ଆରେ ୟାର, କିଛି ହିଣ୍ଟ ତ ଦେ।